ବି ଜିନିଷ ହଉ, ସବୁବେଳେ ମନେ ରଖିଥିବ, କ୍ରିଷ୍ଣା କୋଉ ବି କଣ୍ଡିସନରେ କ'ଣ କରନ୍ତି?
Smile.
ସବୁବେଳେ ସ୍ମାଇଲ୍। ଓକେ, କ୍ରିଷ୍ଣାଙ୍କୁ ବହୁତ ମାନେ ନା ଆମେ ସମସ୍ତେ?
Yes, ma'am.
Krishna ଆମକୁ ଦେଖେଇକି ଯାଇଛନ୍ତି, ଲାଇଫରେ କେତେ ବି ବଡ଼ ପ୍ରୋବ୍ଲେମ୍ ହଉ, ଯଦି ସାମାନ୍ୟ ସ୍ମାଇଲ୍ ଦେବା, ପଜିଟିଭ୍ ରହିବା, ଓକେ, ସବୁବେଳେ ମନେ ରଖ, ଲାଇଫରେ ସବୁ ଜିନିଷ, ଓକେ, ତମର ବିଲିଭ୍ ଆଉ ତମ ଟ୍ରଷ୍ଟ ସହିତ, ତମ ପଜିଟିଭିଟି ସହିତ, ତମ ହାର୍ଡ଼ୱାର୍କ ସହିତ ସବୁ ଜିନିଷ ତା ଜାଗାରେ ଅଟୋମେଟିକାଲି ପଡ଼ିଯିବ, ସବୁ ଠିକ୍ ଜାଗାରେ ପ୍ଲେସ୍ ହେଇଯିବ। ଷ୍ଟ୍ରେସ୍ ନେବା ଅପେକ୍ଷା ପଜିଟିଭ୍ ରୁହ, ଫୋକସ୍ କର ଲାଇଫରେ କ'ଣ ଭଲ ଆଗକୁ କରିହେବ। And very important, do not let anyone's bad change the good in you. କାହା ଭିତରର ଖରାପ, କାହା ଭିତର ଦ୍ୱନ୍ଦ୍ୱ, ଇଗୋ ତମ ନିଜକୁ ଚେଞ୍ଜ କରିବାକୁ କେବେ ବି ଦବନି। କେଉଁ ବି ସିଚୁଏସନରେ ପଡ଼, ଭଲ ହବା, ଭଲ କର୍ମ କରିବା, ଅନ୍ୟମାନଙ୍କୁ ହେଲ୍ପ କରିବା କେବେ ବି ଛାଡ଼ିବନି। ମନେ ରଖ, ଯିଏ ସମସ୍ତଙ୍କୁ ହେଲ୍ପ କରେ, ତା ସାଙ୍ଗରେ ସେ ସବୁଠି ଥାଏ ସବୁବେଳେ। I am the live example. I know how struggleful my life was. କେବେ ମୁଁ ଖରାପ ବାଟକୁ ଯାଇନି, କାହା ସହିତ ଖରାପ କରିନି। ମୋର ଯେଉଁ ଶତ୍ରୁମାନେ ମୋତେ 100 ଥର ମାରିଛନ୍ତି, ମୁଁ ସେ ଶତ୍ରୁଙ୍କୁ 150 ଥର ମାରିବାକୁ ମୋତେ ଚାନ୍ସ ମିଳିଛି, ବଟ୍ ମୁଁ ପ୍ରତ୍ୟେକ ଥର ଚୁଜ୍ କରିଛି ଷ୍ଟେ ଅୱେ। ତା ମାନେ ନୁହେଁ ଯେ ମୋତେ ବାରମ୍ବାର ବାରମ୍ବାର ମୁଁ କାହାକୁ ମାରିବାକୁ ଦେବି, ବଟ୍ ମୁଁ ସେ ଜାଗା ଛାଡ଼ିକି ପଳେଇବା, ସେମାନଙ୍କଠୁ ଦୂରେଇକି ରହିବା। ମୁଁ ଜାଣିଛି ନିଜକୁ କେମିତି ପ୍ରୋଟେକ୍ଟ କରାହେବ। ଆଉ ସବୁବେଳେ ମନେ ରଖ, ଯଦି ରିଭେଞ୍ଜ ଆଉ ନିଜର ଇମ୍ପ୍ରୁଭମେଣ୍ଟ ଭିତରେ ଦୁଇଟା ଜିନିଷ ଭିତରେ ଗୋଟେ ଚୁଜ୍ କରିବାକୁ ପଡ଼ିବ, କାହାର ରିଭେଞ୍ଜକୁ ଛାଡ଼ିକି କାହାଠୁ ନିଜର ଇମ୍ପ୍ରୁଭମେଣ୍ଟ ସବୁବେଳେ ଚୁଜ୍ କରିବ। ଦେଖିବ, ଲାଇଫରେ ବହୁତ ଭଲ ରହିବ। ଭଲ କର୍ମ ଥିବା ଲୋକ ନା କେବେ ହଇରାଣ ହୁଏ ନାହିଁ। ଲାଇଫଟା ଟିକେ ଟଫ୍ ଯାଏ, ବଟ୍ ମନେ ରଖ, ଲାଇଫରେ ଜିତିବା କଥା ସେ ଜିତିବ। 100 ଲୋକ ତମକୁ ଚାପନ୍ତୁ, ଗୋଟେ ଲୋକ ତମକୁ ସବୁବେଳେ ପ୍ରୋଟେକ୍ଟ କରିକି ସବୁ ଖାଲରୁ କାଢ଼ିବ।
Thank you, ma'am.
हमारी शरारत।